ଡକ୍ଟର ମହେଶ୍ୱର ଦାସ। ମୁଁ ଏଇ ସାରସ୍ୱତ ନିଗମାନନ୍ଦ ଆଶ୍ରମର ଜଣେ ସଭ୍ୟ। ଠାକୁରଙ୍କର ସ୍ମୃତିରେ ଆଜି ତାଙ୍କର ଜନ୍ମୋତ୍ସବରେ ସେଇ ଆନୁକୂଲ୍ୟରେ ଆମର ବିଦ୍ୟାଳୟମାନଙ୍କରେ, ପୁରୀ ଜିଲ୍ଲାର, ପୁରୀ ସହରର ଯେତେ ବିଦ୍ୟାଳୟ ଅଛି, ସେମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଆସି ଏଠି ଠାକୁରଙ୍କର ବାଣୀ ଜ୍ଞାନ ସମ୍ବନ୍ଧରେ, ତାଙ୍କ ଗ୍ରନ୍ଥ ସମ୍ବନ୍ଧରେ ଅଧ୍ୟୟନ କରି ପ୍ରବନ୍ଧ ପାଠ କରିଥିଲେ ଏବଂ ବକ୍ତୃତା ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଜି ସେମାନଙ୍କୁ ସାର୍ଟିଫିକେଟ୍, ପୁସ୍ତକ ଏବଂ କିଛି ପ୍ରାଇଜ୍, ଯିଏ ଫାଷ୍ଟ ହେଇଛି ତାକୁ 600, ଯିଏ ଦ୍ୱିତୀୟ ହେଇଛି ତାକୁ 500, ତୃତୀୟ ଯିଏ ହେଇଛି 400 ଟଙ୍କା ତାଙ୍କୁ ପ୍ରଦାନ କରାଯିବ, ଉତ୍ସାହିତ କରାଯିବ। ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲିଛି। ଏଠି ଠାକୁରଙ୍କ ସମ୍ବନ୍ଧରେ ପୁସ୍ତକ ଏବଂ ଗୋମୂତ୍ରରୁ ପଞ୍ଚଗବ୍ୟରେ ତିଆରି ହେଇଥିବା ଔଷଧ ମଧ୍ୟ ଏଠି ବ୍ୟବସ୍ଥା ଅଛି, ସମସ୍ତଙ୍କୁ ମଧ୍ୟ ଦିଆଯାଇପାରୁଛି। ତେଣୁ ଏଇ ଉତ୍ସବ ଆଜି ଉତ୍ସବରେ ପ୍ରାୟ ଅନ୍ୟୁନ 700 800 ଆସିଥାନ୍ତେ, କିନ୍ତୁ ବର୍ଷା ଯୋଗୁଁ ବୋଧେ 300 400 ଭକ୍ତ ସବୁ ସମ୍ମିଳନୀ ଆସୁଛନ୍ତି। ତେଣୁ ଏ ବହୁତ ଆନନ୍ଦର କଥା। ପୁରୀ ସହରରେ ଠାକୁର ନିଗମାନନ୍ଦଙ୍କ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିଲେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଯେ ସମସ୍ତେ ଆସନ୍ତୁ ଏବଂ ତାଙ୍କର ଦର୍ଶନକୁ ପଢ଼ି, ଯେମିତି ଶଙ୍କରାଚାର୍ଯ୍ୟଙ୍କର ମତ ଗୌରାଙ୍ଗଙ୍କର ପଥରେ ଏ ମିଶ୍ରିତ ତାଙ୍କର ଯେଉଁ ଆଧ୍ୟାତ୍ମିକ ବିଚାରଧାରା ସେ ସାରା ବିଶ୍ୱକୁ ଦେଇଛନ୍ତି, ସେଇଟା ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଆଶ୍ରମରେ ପହଞ୍ଚି ତାଙ୍କର ଜ୍ଞାନକୁ ହାସଲ କରନ୍ତୁ ଏବଂ ଜୀବନକୁ ସୁଧାରନ୍ତୁ।
ପ୍ରଶାନ୍ତ କୁମାର ସ୍ୱାଇଁ, ଟ୍ରଷ୍ଟି, ଆଶାବ୍ୟଙ୍ଗ ସାରସ୍ୱତ ମଠ, ବାଲେଶ୍ୱର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି ମହାଦେବ?
ଆଜି ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀ 108 ସ୍ୱାମୀ ନିଗମାନନ୍ଦ ସରସ୍ବତୀ ଦେବଙ୍କର 145ତମ ଆବିର୍ଭାବ ଜନ୍ମ ଜୟନ୍ତୀ ଆଜି ଆମର ଏଇ ଓଡ଼ିଶା ବିଭାଗୀୟ ଆଶ୍ରମରେ ପାଳିତ ହେଉଛି। ପ୍ରତିବର୍ଷ ନ୍ୟାୟ ବିଗତ କାଲିଠାରୁ ଅଧିବାସ କୃତ୍ୟ, ଆଜି ପ୍ରାତଃ ସମୟରୁ ପ୍ରଭାତୀ କୀର୍ତ୍ତନ, ଶ୍ରୀ ଶ୍ରୀ ଠାକୁରଙ୍କର ବିଶେଷ ଷୋଡ଼ଶୋପଚାର ପୂଜା, ହୋମ ଯଜ୍ଞ,